ବହୁ ଚର୍ଚ୍ଚିତ ଶାଶୁ ବୋହୂ କଳି। ଶାଶୁ ନାଁରେ ଅଭିଯୋଗ ଆଣିଥିଲେ ବୋହୂ। ଶାଶୁ ହନି ଟ୍ରାପ୍ରେ ଫସାଉଛି ଲୋକମାନଙ୍କୁ ଆଉ କରୁଛନ୍ତି କଳାକାରନାମା। ବିଧବା ହୋଇ ମଧ୍ୟ ଲୋକଙ୍କ ସହ ରଖୁଛନ୍ତି ପ୍ରେମ ସମ୍ପର୍କ। ପ୍ରେମ କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ବି ପଛାଉନାହାନ୍ତି। ନିଜଠୁ କମ୍ ବୟସ ପିଲାଙ୍କୁ ହନି ଟ୍ରାପ୍ କରି ଫସାଉଛନ୍ତି ଆଉ ବ୍ଲାକମେଲିଂ କରି ଆଣୁଛନ୍ତି ଟଙ୍କା। ସେହି ଘଟଣାରେ ପାଲଟା ଜବାବ ବି ରଖିଥିଲେ ଶାଶୁ। ତେବେ ନିଜକୁ ଡକ୍ଟରର ପରିଚୟ ଦେଇଥିବା ଏହି ଶାଶୁ ଜ୍ୟୋତି କର, ଯିଏକି ବାସ୍ତବରେ ଡକ୍ଟର ନୁହନ୍ତି, ଯାହାକୁ ନେଇ ଏବେ ବୋହୂ ସୁରଭି ସାହୁଙ୍କର ଓକିଲ ଏବେ ମୁହଁ ଖୋଲିଛନ୍ତି। ତେବେ ଯୁକ୍ତ 2 ଆର୍ଟ୍ସରେ ପାଠ ପଢ଼ିଛନ୍ତି, ହେଲେ ନିଜକୁ କ୍ୟାନ୍ସର ଡକ୍ଟରର ପରିଚୟ ଦେଇଛନ୍ତି। ଏଭଳି କିଛି ସତ ସାମ୍ନାକୁ ଆଣିଛନ୍ତି ବୋହୂ ସୁରଭି ସାହୁଙ୍କର ଓକିଲ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଜ୍ୟୋତି କରଙ୍କୁ ସାର୍ଟିଫିକେଟ୍ ମଗା ହେଲା, ସେ କହିଛନ୍ତି ହଜିଯାଇଛି, କିନ୍ତୁ ତାଙ୍କର ସାର୍ଟିଫିକେଟ୍ ଆସି ଅଛି ଓକିଲଙ୍କ ପାଖରେ। ତେବେ ସମସ୍ତଙ୍କୁ ମିଛ କହି ଭୁଆଁ ବୁଲାଉଛନ୍ତି ଡାକ୍ତରର ପରିଚୟ ଦେଇଥିବା ଏହି ମହିଳା ଜଣକ। ଏବେ ଶାଶୁ ଜ୍ୟୋତି କରଙ୍କର ମୁଖା ଖୋଲି ଦେଇଛନ୍ତି ବୋହୂଙ୍କ ଓକିଲ, ଆଉ ସବୁକିଛି ତନ୍ନ ତନ୍ନ କରି ତର୍ଜମା କରିଛନ୍ତି, ତାପରେ ହିଁ ସତକୁ ଆଗକୁ ଆଣିଛନ୍ତି।
ମୋ ନାମ ମୋନାଲିସା ମଲ୍ଲିକ। ଆଜ୍ଞା ଦେଖନ୍ତୁ, ଆମେ ତ କାହାକୁ ଗୋଟେ ହାଇଲାଇଟ୍ କରିବା ପାଇଁ ଚାହୁଁନଥିଲୁ। ଆକ୍ଚୁଆଲି ଆମେ ଚାହୁଁଥିଲୁ କି ଯେଉଁ ଡକ୍ଟର ଜ୍ୟୋତି କର, ଯିଏ ନିଜକୁ ଡକ୍ଟର ଡକ୍ଟର କହିକି ବୁଲି ହେଉଛନ୍ତି, ସିଏ ଆକ୍ଚୁଆଲି କେଉଁ କ୍ୟାନ୍ସର ଡକ୍ଟର, ଆମେ ସେଇଟାକୁ ଫୋକସ୍ କରୁଥିଲୁ କି ସେ ଯେଉଁ କ୍ୟାନ୍ସର ଡକ୍ଟର ନିଜକୁ କହୁଛନ୍ତି, ତାଙ୍କୁ ଆମେ ସାର୍ଟିଫିକେଟ୍ ଡିମାଣ୍ଡ କରୁଛୁ। ସେ କେଉଁ ସାର୍ଟିଫିକେଟ୍ ସେ ତ ଷ୍ଟିଲ୍ not provide କରିନାହାନ୍ତି। ତା ସାଙ୍ଗରେ ସେ କହୁଛନ୍ତି ତାଙ୍କ ସାର୍ଟିଫିକେଟ୍ ମାନେ କେଉଁଠି ହଜିଗଲା। ଯେହେଲେ ହଜିଗଲା, ତାହେଲେ ମୋତେ ତାଙ୍କ ଇୟର୍ ପାସ୍ ଆଉଟ୍ କୁହନ୍ତୁ ଆଉ ୟୁନିଭର୍ସିଟି କୁହନ୍ତୁ ଯେଉଁଟାକି ସେ ପାସ୍ ଆଉଟ୍ କରିଛନ୍ତି ସେ କଲେଜର। ବାସ୍, ସେ ଦୁଇଟା ଦେଇଦିଅନ୍ତୁ, ମୁଁ ନିଜେ ବାହାର କରିଦେବି ତାଙ୍କ ସାର୍ଟିଫିକେଟ୍କା।
ଆପଣ କ'ଣ ଲାଗୁଛି, ଫେକ୍ ପୁରା?
ପୁରା ଫେକ୍ ଆଜ୍ଞା। +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପଢ଼ିବା ଲୋକଙ୍କ କେବେ ଆପଣ ସାଇନ୍ସ ପଢ଼ିଛନ୍ତି? ଆଉ ତାଙ୍କର ସେ ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି। ଆମେ ନିଜେ ତରଫରୁ ସବୁ ପ୍ରୁଫ୍ ଦେଇଛୁ, ତାଙ୍କ ତରଫରୁ ଗୋଟେ ପ୍ରୁଫ୍ ନାହିଁ। ସେ ଖାଲି ବକର ବକର ହେଉଛନ୍ତି, ଖାଲି ବକବାସ କରୁଛନ୍ତି। ତାଙ୍କର କଥାର କିଛି ସବୁ ମିଛ, ଗୋଟେ ଜିନିଷ ତାଙ୍କ ସତ ନାହିଁ। ନାଇଁ ଆଜ୍ଞା, ମୋ ପାଖରେ ତାଙ୍କର ସବୁ ପ୍ରୁଫ୍ସ ଅଛି, ସବୁ ପ୍ରୁଫ୍ ଅଛି, ଦେଖିଦିଅନ୍ତୁ। ତାଙ୍କର ଡେଟ୍ ଅଫ୍ ବାର୍ଥ 2020 ଏଇଠି କହୁଛନ୍ତି ତାଙ୍କର। ବହୁ ସତ କହୁଛି ଆଜ୍ଞା। ଜ୍ୟୋତି କର ତ ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶା ଜାଣିଛି, ମିଛୁଇ ନମ୍ବର 1। ତାହେଲେ ତା କଥାର ଗୋଟେ ବି ସତ ନାହିଁ। ଆଉ ତାଙ୍କର ତ ଆଉ କ'ଣ କହିବି? ଆଉ ଏବେ ମେନ୍ ହାଇଲାଇଟ୍ ହେଲେ ସେ ଯେଉଁ ଲୋକଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କର ଯେଉଁ କମ୍ ବୟସ ଲୋକଙ୍କୁ ଧରିକି ଯିଏ ବ୍ଲାକମେଲିଂ କରୁଛନ୍ତି, ଛୋଟ ଛୋଟ ଛୁଆ, ତାଙ୍କ ପୁଅ ବୟସ ଠାରୁ ବି କମ୍ ବୟସ ଯିଏ ଅଛନ୍ତି, 24 ବର୍ଷ, 26 ବର୍ଷ ତାଙ୍କ ଟାର୍ଗେଟ୍, ସେମାନଙ୍କୁ ସେ ବ୍ଲାକମେଲିଂ କରିକି ପଇସା ଇନକମ୍ କରିବା ପାଇଁ ଗୋଟେ ସୋର୍ସ କରିଦେଇଛନ୍ତି, ଯାହାଦ୍ୱାରା କିଛି ପୁଅ କି କିଛି ଝିଅମାନେ ସୁସାଇଡ଼୍ କରିବା ଷ୍ଟାର୍ଟ ବି କରିଦେଲେଣି, ଯେଉଁଟାକି ମୁଁ ଆଜି ଗୋଟେ କେସ୍ ରେଜିଷ୍ଟ୍ରି କରିକି ଆସିଛି।
ତେବେ ଆଗକୁ ଦେଖିବା ବାକି ରହିଲା ଏହା ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଶାଶୁ ଡକ୍ଟର ଜ୍ୟୋତି କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।